ଚେଇଁ ଶୋଇଛି କି ପ୍ରଶାସନ? ପରିଣତ ବୟସ ସାଙ୍ଗକୁ ଶାରୀରିକ ଅକ୍ଷମ, ଦେହରେ ବଳ ନାହିଁ କି ଚାଲିବାକୁ ଶକ୍ତି ନାହିଁ। ତଥାପି ଅନ୍ତ୍ୟୋଦୟ କାର୍ଡ ଖଣ୍ଡିଏ ପାଇଁ ବିଡିଓଙ୍କ ଅଫିସ ଆଗରେ ଦେଉଛନ୍ତି ଧାରଣା। ହେଲେ ପ୍ରତିଶ୍ରୁତି ବଦଳରେ କିଛି ବି ମିଳୁନି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ବନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। କିପରି ମହିଳା ଜଣକ ଅନ୍ତ୍ୟୋଦୟ କାର୍ଡ ପାଇଁ ଧାରଣାରେ ବସିଛନ୍ତି। ଧାରଣା ଦେଉଥିବା ମହିଳା ଜଣକ ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତର ସଂସଦ ଖାତୁନ। ମହିଳାଙ୍କ ପାଖରେ ଚଳିବା ପାଇଁ କିଛି ବି ସମ୍ବଳ ନାହିଁ। ସେଥିପାଇଁ ଅନ୍ତ୍ୟୋଦୟ ଯୋଜନାରେ ନିଜ ନାଁକୁ ସାମିଲ କରିବା ପାଇଁ ବାରମ୍ବାର ଆବେଦନ କରିବା ସହ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ତାଙ୍କୁ କାର୍ଡ ମିଳିପାରିନାହିଁ। ସରକାର ଗରିବ ଖଟିଖିଆଙ୍କ ପାଇଁ ବିଭିନ୍ନ ଜନହିତକାରୀ ଯୋଜନା କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏନେଇ ମହିଳା ଅଭିଯୋଗ କରିଛନ୍ତି, ପୂର୍ବରୁ ଅନେକ ଥର ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଗୁହାରି କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ।
हाँ, बीडीओ देखा करिए भी, फिर एक बारी दरखास्त करके दे के गई। फिर कलेक्टर डीएसपी आई तो उनके हाथ में एक बरस दे गई थी। फिर बीच में आई थी। कितने बारी ही 2 बरस चलना जो अंत्योदय कार्ड के लिए नहीं नहीं। फिर अभी कहाँ सब 2 वर्ष उठ गई। फिर घर में हम भाई भोज हैं और छोटे छोटे पुत्र तो मेरा भाई का घर भी टूट गया और मेरा भारी कष्ट है। मैं कौन कोई नहीं कहने से मेरा वक्त पड़ने से मैं को ଏତେ ଗାଡ଼ି ନେଇକି ଗାଁ ଭଗାଣ୍ଡ ଯେତେବେଳେ ଯାଉଛି ନହେଲେ ହେଉଛି ଦୁଃଖ ହେଉଛି। ପଛରେ ସେ ଅନ୍ତ୍ୟୋଦୟ କାର୍ଡ଼ଟାକୁ ଆସି ଆମେ ବୋଲତେ ଶିଖି।
ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଅନ୍ତ୍ୟୋଦୟ ଯୋଜନାଟି ସରକାରଙ୍କ ପକ୍ଷରୁ ବନ୍ଦ ଅଛି, କୌଣସି ଟାର୍ଗେଟ ଆସିନାହିଁ। ଆସିଲେ ମହିଳାଙ୍କୁ ସାମିଲ କରାଯିବ। ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉଥିବା ବେଳେ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ କାହିଁକି ବଞ୍ଚିତ କରାଯାଇଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲେଡ଼ି ଆସିଛନ୍ତି। ମୁଁ ତାଙ୍କର ଗ୍ରିଭାନ୍ସ ଶୁଣୁଥିଲି, ସେ ଗ୍ରହଣ କରିଛି। ସେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପାଇଁ ସେ ଅଲରେଡ଼ି ଦୁଇଟା ଭତ୍ତା ବି ପାଉଛନ୍ତି, 3500, ଘର ବି ପାଇସାରିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ପାଇଁ ସେ ଆସିଛନ୍ତି, ଯଦିଓ ସେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, କିନ୍ତୁ ବର୍ତ୍ତମାନ ସେ ଯୋଜନାଟି ସରକାରଙ୍କର ବନ୍ଦ ଅଛି ଆଉ କୌଣସି ଟାର୍ଗେଟ୍ ଆସିନି। ଆଉ ଯଦି ଟାର୍ଗେଟ୍ ଆସିଲା, ଆମେ ସଠିକ୍ ସମୟରେ ତାଙ୍କୁ ଦେବୁ।
ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।